ଯେ ଓଇଏମ୍ର ଯେଉଁ ପ୍ରଡ଼କ୍ଟ ଯେଉଁ କ୍ୱାଲିଟି ଦିଅନ୍ତି, ଆମେ ସେଇ କ୍ୱାଲିଟି ପ୍ରଡ଼କ୍ଟ ଦେଉ। ପ୍ରାଇସ୍ରେ ହାର୍ଡ଼ଲି ଆପଣ ଓଇଏମ୍ଠୁ ଯଦି କମ୍ପେୟାର କରିବେ, 40 ଟୁ 50% ଆମର ଲେସ୍ ଥାଉଛି ପ୍ରାଇସ୍, ଅଲମୋଷ୍ଟ ହାଫ୍। ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଆମର ଯେଉଁ ସପ୍ ଯେଉଁଟା, ଆମର ୱାର୍କସପ୍ ଯେଉଁଟା ଆମର 24 hour into 7 ଖୋଲା ରୁହେ। ଯେଉଁ ୱାନ୍ ନାଇଟ୍ରେ ଆପଣ ୱିଦିନ୍ ଯଦି ଆମର ଏପଟ କୋଷ୍ଟାଲ ଏରିଆରେ ଯଦି ଅଛି, 6 ଘଣ୍ଟା ଭିତରେ ଆମର ସାମାନ ପହଞ୍ଚିଯାଏ। ଭୁବନେଶ୍ୱରରେ 2 ଘଣ୍ଟା ଭିତରେ, ପ୍ଲସ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ୱାନ୍ ନାଇଟ୍ରେ ସାମାନ ସାଇଟ୍ରେ ପହଞ୍ଚିଯାଏ।
ତେବେ ଆମେ ହଲ୍ ବିରେ ଆସିକି ପହଞ୍ଚି ଯାଇଛୁ। ଆଉ ହଲ୍ ଆମର କହିବା ଷ୍ଟଲ୍ ନମ୍ବର ହେଉଛି 15। ଆମ ସାର୍ ଭାଇ ଅଛନ୍ତି। ଆଉ କମ୍ପାନୀ ନାଁ ହେଉଛି ଏସ୍ ଏସ୍ ଇଣ୍ଡିଆ ପାଖରୁ ଆମେ ବର୍ତ୍ତମାନ ଅଛୁ। ଭାଇ ଗୋଟେ ପଚାରି ତାପରେ କେଉଁ କେଉଁ ପ୍ରଡ଼କ୍ଟ ସବୁ ରହୁଛି। ଭାଇ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆଉ ଭାଇ, ଆମର କୁହନ୍ତୁ, ଏଇ ଯେଉଁ ଆପଣଙ୍କ କମ୍ପାନୀ ରହୁଛି, କେତେ ବର୍ଷ ହେଇଗଲାଣି?
ଆମର ଏ କମ୍ପାନୀ 2017ରୁ ଆରମ୍ଭ ହେଲାଣି। ଏବେ ଅଲମୋଷ୍ଟ 6 ବର୍ଷର କମ୍ପାନୀ।
ଆଉ କେତେ କ'ଣ ପ୍ରଡ଼କ୍ଟ କ'ଣ କ'ଣ ରହୁଛି?
ଆମର ପ୍ରଡ଼କ୍ଟ ଆକ୍ଚୁଆଲି ଆମେ ବେସିକଲି ଡିପେଣ୍ଡ କରୁ କି ସବୁ ସ୍ପେୟାର ପାର୍ଟସରେ, ପ୍ରଡ଼କ୍ଟ ନାହିଁ, ଆମେ ହେଉଛି ସ୍ପେୟାର ପାର୍ଟସ ସପ୍ଲାଏ କରୁଛୁ। ଆମର ଯେମିତି ପ୍ରଡ଼କ୍ଟ ହେଇଗଲା concrete batching plant, transient mixer, concrete pump, boom pump, self loading, ଯେତିକି କଂକ୍ରିଟ୍ ପ୍ରଡ଼କ୍ଟ ଆପଣଙ୍କ ଅଛି, ତାର ସବୁ ଗୁଡ଼ାକର ଆମେ ସର୍ଭିସ୍ ଆଉ ସ୍ପେୟାର ପାର୍ଟସରେ ଡିଲ୍ କରୁ।
ଖାସ କରି ହାଇଡ୍ରୋଲିକ୍ର ଯେତିକି ସବୁ ରହୁଛି ନାଇଁ କି?
ହାଇଡ୍ରୋଲିକ୍, କଂକ୍ରିଟ୍, ତାର ବାକି ଯେତିକି ବି ସାମାନ ରୁହେ, ସେଗୁଡ଼ା ସବୁ ଆମେ ଏଥିରେ ଡିଲ୍ କରୁ।
ଆଉ ଆପଣ ଦେଖିପାରୁଥିବେ, ଆପଣ ଏଇ ଯେଉଁ ପ୍ରଡ଼କ୍ଟର ସବୁ ଆପଣଙ୍କ ସ୍ପେୟାର ପାର୍ଟସ୍ ଆଭେଲେବଲ୍ ହେଇଯିବ।
ସବୁ ଗୁଡ଼ା ସ୍ପେୟାର।
ଏଇଟା ଓଇଏମ୍ ରହିବ ନା କେମିତି କ'ଣ ରହିବ?
ନାଇଁ, ଓଇଏମ୍ ତ ଆମେ ବ୍ରାଣ୍ଡିଂ କରିକି ଦେଇପାରିବୁନୁ, କିନ୍ତୁ ଇକ୍ୱିଭାଲେଣ୍ଟ ଟୁ ଓଇଏମ୍। ଓଇଏମ୍ ମାନେ ବି ସବୁ ସାମାନ ନିଜେ ମ୍ୟାନୁଫ୍ୟାକ୍ଚରିଂ କରନ୍ତିନି, ସେମାନେ ନିଜେ ବାହାରୁ ଆଣିକି ଆସେମ୍ବଲ୍ କରିକି ଦିଅନ୍ତି। ତ ଆମେ ଡାଇରେକ୍ଟଲି ସେଗୁଡ଼ାକ ନେଇକି ଆମେ ଭୁବନେଶ୍ୱରରେ ବିକୁଛୁ। ଯେହେତୁ ଆଉ ଗୋଟେ ମୋର ଗୋଟେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହିବ କେଉଁଟା ଯେ ଭୁବନେଶ୍ୱରରେ କଂକ୍ରିଟ୍ ସେଗମେଣ୍ଟରେ ଏତେ ୱାଇଡ଼ ରେଞ୍ଜ ଭେରାଇଟିର କେହି ବି ଭେଣ୍ଡର ଏପର୍ଯ୍ୟନ୍ତ ନାହାନ୍ତି। ତ ଆମେ ମାନେ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଓଡ଼ିଶା କଷ୍ଟମରମାନଙ୍କ ପାଇଁ। ଏଥିରେ ଆମର ସୁଇଙ୍ଗ ଷ୍ଟାର୍ଟର, କେୱାଇବି କନମେଟ୍, ମ୍ୟାକ୍ସମେକ୍, ମେକନ୍ସ, ଏଜାକ୍ସ, ସେନି, ପୁଟ୍ସମାଇସର, ଯେତିକି ମାନେ ଯେଉଁ ବଡ଼ ବଡ଼ ବ୍ରାଣ୍ଡ ଅଛନ୍ତି ମ୍ୟାନୁଫ୍ୟାକ୍ଚରର କଂକ୍ରିଟ୍ର, ଆମେ ସମସ୍ତଙ୍କର ସ୍ପେୟାର ଆଉ ସର୍ଭିସରେ ଡିଲ୍ କରୁଛୁ।
ମ୍ୟାଡ଼ାମ୍, ଆପଣ ଡିଲ୍ ଯେଉଁ ଅଛି କେଉଁଠି, ଅଫିସଟା କେଉଁଠି ଅଛି?
ଆମର କଳିଙ୍ଗନଗର, କଳିଙ୍ଗନଗର ଅଛି।
ଆଉ ଆପଣଙ୍କ ସ୍କ୍ରିନ୍ରେ ବି ନମ୍ବର ଆଭେଲେବଲ୍ କରେଇଦେବି। ଆଉ ଗୋଟେ କଥା ହେଉଛି, ଆପଣ ଯଦି କିଛି ବି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଆମର କହିବା ସ୍ପେୟାର ପାର୍ଟସ୍ ପାଇଁକା, ସ୍କ୍ରିନ୍ରେ ନମ୍ବର ଆସୁଛି। ଆଉ ମ୍ୟାଡ଼ାମ୍ ବି ଲୋକେସନ୍ କହିଦେଇଛନ୍ତି। ଆଉ ଯଦି କହିବା ପ୍ରାଇସିଂ, ମେନ୍ ହେଉଛି ପ୍ରାଇସିଂ, କାରଣ ଦେଖନ୍ତୁ, ସ୍ପେୟାର ପାର୍ଟସ୍ କଥା କହିବା, ଲୋକ ଯଦି ପ୍ରାଇସିଂ ସେତିକି ନ ପୋଷେଇଲା, ଯଦି ସେତିକି ରିଟର୍ନ ନ ମିଳିଲା, ସେ କାହିଁ ନେବେ? ଆପଣ ପ୍ରାଇସିଂ ରେଞ୍ଜ କେମିତି କ'ଣ ରହୁଛି?
ଆମର ପ୍ରାଇସ୍ ରେଞ୍ଜଟା ଆମର ଆକ୍ଚୁଆଲି ପ୍ରଡ଼କ୍ଟ ଆମେ କ୍ୱାଲିଟିରେ କିଛି ବି କମ୍ପ୍ରମାଇଜ୍ କରୁନୁ। ଆମର ଯେ ଓଇଏମ୍ର ଯେଉଁ ପ୍ରଡ଼କ୍ଟ ଯେଉଁ କ୍ୱାଲିଟି ଦିଅନ୍ତି, ଆମେ ସେଇ କ୍ୱାଲିଟି ପ୍ରଡ଼କ୍ଟ ଦେଉ। ପ୍ରାଇସ୍ରେ ହାର୍ଡ଼ଲି ଆପଣ ଓଇଏମ୍ଠୁ ଯଦି କମ୍ପେୟାର କରିବେ, 40 ଟୁ 50% ଆମର ଲେସ୍ ଥାଉଛି ପ୍ରାଇସ୍, ଅଲମୋଷ୍ଟ ହାଫ୍।
ଆଉ ଗୋଟେ କଥା କୁହନ୍ତୁ, ଆପଣ ପ୍ରଡ଼କ୍ଟ ସବୁ ଭିତରେ ଦେଖିପାରୁଥିବେ। ଆମର କ'ଣ ହୁଏ ନା, ଯେଉଁଟା ୱାରେଣ୍ଟି ପିରିୟଡ଼ ଭିତରେ ଯେଉଁ ଗାଡ଼ି ଥାଏ, ସେଇଟା ଯଦି କମ୍ପାନୀ ପାର୍ଟସ୍ ନ ହୁଏ, ୱାରେଣ୍ଟି ଉପରେ ଇଫେକ୍ଟ ପଡ଼େ। ଏଇଟା କେମିତି କ'ଣ ରହିବ?
ୱାରେଣ୍ଟି ପାର୍ଟସରେ ଆକ୍ଚୁଆଲି ଆମେ ବେଶୀ କିଛି କାମ ବି କଷ୍ଟମର ମାନେ ଆମକୁ କାମ ବି ଦିଅନ୍ତିନି। ୱାରେଣ୍ଟି ପରେ ହିଁ ଆମେ କାମ କରୁ।
After warranty period.
After warranty period ଆମେ କାମ କରୁ, ବଟ୍ ଆମେ ସେଲ୍ସ ସର୍ଭିସ୍ ଦୁଇଟି ଯାକ ହ୍ୟାଣ୍ଡ ଓଭର କରୁ। ଆଉ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଆମର ଯେଉଁ ସପ୍ ଯେଉଁଟା, ଆମର ୱାର୍କସପ୍ ଯେଉଁଟା ଆମର 24 hour into 7 ଖୋଲା ରୁହେ। କଂକ୍ରିଟ୍ ସେଗମେଣ୍ଟଟା ଏମିତି, ଏଥିରେ ସବୁ ମାନେ ସର୍ଭିସଟା ବହୁତ ମାଇନେ ରୁହେ, କାରଣ ସର୍ଭିସ୍ ଯଦି ଠିକ୍ ଟାଇମ୍ରେ ନ ଦେବ, କଂକ୍ରିଟ୍ ସପୋଜ୍ ଆପଣଙ୍କର ଗାଡ଼ିରେ ଯାଉଛି, କଂକ୍ରିଟ୍ ଖରାପ ହେଇଗଲା, କଂକ୍ରିଟ୍ ସେ ଭିତରେ ଅଛି, ତ କଂକ୍ରିଟ୍ଟା ସେଟ୍ ହେଇଯିବ 2 ଘଣ୍ଟା
ସାଙ୍ଗେ ସାଙ୍ଗେ ଆପଣ ଇନଷ୍ଟାଣ୍ଟ ହିଁ ଦରକାର ସବୁ ଜିନିଷ।
ତ ଆମେ ସେଇଟାକୁ ଆଖି ଆଗରେ ରଖି ଆମେ ସବୁ ଗୁଡ଼ାକ ବହୁତ ଇନଷ୍ଟାଣ୍ଟଲି ସର୍ଭିସ୍ ଦେଉ।
ଯଦି
ଏଭ୍ରି ପ୍ରଡକ୍ଟର କ୍ୱାଲିଟି ବି ବେଷ୍ଟ ରହିବ ଆଣ୍ଡ କ୍ୱାଲିଟି ୱାଇଜ୍ ସର୍ଭିସ୍ ବି ବେଷ୍ଟ ରହିବ।
ନାଇଁ, ମୋ କହିବା କଥା, ଆପଣ ଯେଉଁ ପାର୍ଟସ୍ ସବୁ ରହୁଛି, କେତେ ଭରସା କରିପାରିବେ? କାହିଁକିନା ଦେଖନ୍ତୁ, ଏଇ ଯେଉଁ ମେସିନ୍ ଗୁଡ଼ା କୋଟି କୋଟି ଟଙ୍କା ମେସିନ୍, ଲକ୍ଷ ଲକ୍ଷ ଟଙ୍କା ମେସିନ୍, ମାନେ ସେ ଲକ୍ଷ ଲକ୍ଷ ସେପଟେ ବହୁତ ମେସିନ୍। ଆଉ ଗୋଟେ କଥା, କେତେ ଭରସା କରିହେବ ଆଉ କେମିତି ଚାଲିଛି ସ୍ପେୟାର ପାର୍ଟସ୍? ଆପଣ ଧର ଆପଣ ସ୍ପେୟାର ପାର୍ଟସ୍ ଲଗେଇଛନ୍ତି, ଯେଉଁ ଆମର କହିବା ଇକ୍ୱିଭାଲେଣ୍ଟ ଯଦି କହିବା କମ୍ପାନୀ ସ୍ପେୟାର ପାର୍ଟସ୍, ଲାଷ୍ଟିଂ କଥା କହିବା, କ୍ୱାଲିଟି କେମିତି କ'ଣ ରହିବ?
ଲାଷ୍ଟିଂ ତ ଆଜ୍ଞା ସେ ଅନୁସାରେ ବହୁତ ଭଲ ହିଁ ରହିବ। ମାନେ ସେଥିରେ କିଛି ଡାଉଟ୍ ହିଁ ରହିବନି, କାହିଁକିନା ବହୁତ ବହୁତ ବର୍ଷର ଏକ୍ସପିରିଏନ୍ସ ବି ସେ ଅନୁସାରେ ରହିଛି। ତ କଷ୍ଟମର ମାନଙ୍କର ଆଜି ପର୍ଯ୍ୟନ୍ତ ଯେଉଁମାନେ ବି ଆମ ସହିତ ଡିଲ୍ କରିଛନ୍ତି, ସେମାନଙ୍କର କୌଣସି କମ୍ପ୍ଲେନ୍ ବି ଆଜି ପର୍ଯ୍ୟନ୍ତ ଆମେ ଶୁଣିବା ପାଇଁ ପାଇନୁ।
ଆହୁରି ଯେଉଁ ବଡ଼ ବଡ଼ କଷ୍ଟମର ଭୁବନେଶ୍ୱର, ଆମେ ଯେତେ ଜଣ ଆର୍ଏମ୍ସି ଅଛନ୍ତି, ବଡ଼ ବଡ଼ କଷ୍ଟମର ଅଛନ୍ତି, ସେମାନେ ସବୁ ଆମର କ୍ଲାଏଣ୍ଟ ଆଣ୍ଡ ସବୁ କ୍ଲାଏଣ୍ଟ ଆମର ହ୍ୟାପି କଷ୍ଟମର। ଆମେ ଯେତିକି ବି କଷ୍ଟମର କରୁଛୁ, କେଉଁ ବି କଷ୍ଟମର ଆମର ଏପର୍ଯ୍ୟନ୍ତ ଆମଠୁ ଦୂରେଇ ଯାଇନାହାନ୍ତି, ସବୁ ଆମର ରିପିଟ୍ ବାୟର।
ଯେତେ ଜଣ ବି ବଡ଼ ବଡ଼ କଷ୍ଟମର ସବୁ ଭୁବନେଶ୍ୱର ଆମେ ସମସ୍ତଙ୍କୁ ସପ୍ଲାଏ କରୁଛୁ। ଏବେ ଆମର ନେକ୍ସଟ ଟାର୍ଗେଟ୍ ଅଛି କି ୱେଷ୍ଟର୍ଣ୍ଣ ଓଡ଼ିଶାଟାକୁ ଆମେ କେମିତି କଭର ଅପ୍ କରିବୁ, ସେଇଟା ହେଉଛି ଆମର ନେକ୍ସଟ ଟାର୍ଗେଟ୍। ତ ବହୁତ ଜଲ୍ଦି ଆମେ ଗୋଟେ ଝାରସୁଗୁଡ଼ାରେ ଆଉ ଗୋଟେ ବ୍ରାଞ୍ଚ ଅଫିସ୍ ଓପନ୍ କରିବା ପାଇଁ ଯାଉଛୁ।
ଆଉ ଯଦି କହିବା ଆମର ଧର ଏଠି ଆପଣ ଅଫିସ୍ ଅଛି, କାହାର ଭାଇ ଚାଲିଛି ବଡ଼ବିଲରେ କି ଯୋଡ଼ା ବଡ଼ବିଲ ହଉ, ସମ୍ବଲପୁର, ବରଗଡ଼, ସେପଟେ ବହୁତ ବଡ଼ ବଡ଼ ମେସିନ୍ ସବୁ ଚାଲିଛି, ତାର ଦରକାର ପଡ଼ିଲା, ତାକୁ କେତେ ସମୟ ଭିତରେ ସ୍ପେୟାର ପାର୍ଟସ୍ ମିଳିପାରିବ?
ଅର୍ଡ଼ର ଆସିଲା ପରେ ହିଁ ଆମଙ୍କ ପ୍ରୋସେସ୍ରୁ ଗୋଟେ ହୁଏ, ଆମେ କନଫର୍ମେସନ୍ କରୁ, କୋଟେସନ୍ ଦେଉ, କୋଟେସନ୍ କନଭର୍ସନ୍ ପେମେଣ୍ଟ ଆସିଲା ପରେ ଆମେ ସେମ୍ ଡେ ଏଠୁ ଭୁବନେଶ୍ୱରରୁ ସବୁ ଜାଗାକୁ ବସ୍ ଯାଉଛି, ଆମେ ତୁରନ୍ତ ବସ୍ରେ ପଠାଇ ଦେଉ। ଯଦି ସେ ସାମାନଟା ବସ୍ରେ ଯିବା ପାଇଁ ସୁଇଟେବୁଲ୍ ନାହିଁ, ଆମେ କଷ୍ଟମର ସହିତ କଥା ହେଇକି ଆମେ ଡାଇରେକ୍ଟ ଗାଡ଼ି ବୁକ୍ କରି ପଠାଇ ଦେଉଛୁ। ୱାନ୍ ନାଇଟ୍ରେ ଆପଣ ୱିଦିନ୍, ଯଦି ଆମର ଏପଟ କୋଷ୍ଟାଲ ଏରିଆରେ ଯଦି ଅଛି, 6 ଘଣ୍ଟା ଭିତରେ ଆମର ସାମାନ ପହଞ୍ଚିଯାଏ, ଭୁବନେଶ୍ୱରରେ 2 ଘଣ୍ଟା ଭିତରେ, ପ୍ଲସ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ୱାନ୍ ନାଇଟ୍ରେ ସାମାନ ସାଇଟ୍ରେ ପହଞ୍ଚାଏ।
ୱେବସାଇଟ୍ ଅଛି ଭାଇ କିଛି?
ହଁ।
ୱେବସାଇଟ୍ ନାଁଟା କହିଦିଅନ୍ତୁ।
ssonline.in।
ଆଉ ଆମର କହିବା ଆପଣ ନିଜେ ଯାଇକି ଚେକ୍ ଆଉଟ୍ କରିପାରିବେ, ଅଫିସ୍ ଆସିକି ଦେଖିପାରିବେ ଆକ୍ଚୁଆଲି ପ୍ରଡ଼କ୍ଟ ସବୁ କେମିତି କ'ଣ ରହୁଛି। ବର୍ତ୍ତମାନ ଯେଉଁ କହିବା ଟେକ୍ନୋଲୋଜି ଚେଞ୍ଜ ହେଉଛି, BS3ରୁ BS4 engine ଆସୁଛି, BS5 ଆସୁଛି। BS5 ଇଞ୍ଜିନ୍ଠୁ ନେଇକି ଆପଣ ଯେତିକି ଲାଟେଷ୍ଟ ଆପଣ ଟେକ୍ନୋଲୋଜି ସାଙ୍ଗେ ମେସିନାରୀ ଯେଉଁ ଆସୁଛି, ତା ପାଇଁ ଆପଣଙ୍କର ଭାଇ ପ୍ରଡ଼କ୍ଟ କଥା କହିବା କେମିତି କ'ଣ ଷ୍ଟକ୍ ରହିଛି?
ଆମର ଆକ୍ଚୁଆଲି ବେସିକଲି ଆମେ ଇଞ୍ଜିନ୍ ଉପରେ ନାହୁଁ। ଯେହେତୁ ମୁଁ କହିଲି ଆମର କଂକ୍ରିଟ୍ ଡିଭିଜନ, କଂକ୍ରିଟ୍ ଡିଭିଜନ ଆମର ଇଞ୍ଜିନ୍କୁ କିଛି ଲିଙ୍କ ନାହିଁ। ଆମର ଯେହେତୁ ସବୁ ମୋଟର, ଇଲେକ୍ଟ୍ରିକାଲ ପାର୍ଟ ଯାହା ବି ଅଛି, ଆମେ ସେ ଉପରେ ଡିଲ୍ କରୁ। ଆହୁରି ଆମର ଏବେ ନୂଆ ସେଗମେଣ୍ଟ ଗୋଟେ ଆମେ ଏବେ ଆରମ୍ଭ କରୁଛୁ, ୱାଗୋ, ଯେଉଁଟା ଜର୍ମାନୀ ପ୍ରଡ଼କ୍ଟ। ୟାର ଆମେ ବର୍ତ୍ତମାନ ଏବେ ଡିଲରସିପ୍ ନେଇଛୁ। ୟାର ଟୋଟାଲ ଅଟୋମେସନ୍ ଉପରେ ଏବେ ଆମେ କାମ କରୁଛୁ।
ଅଟୋମେସନ୍ ଉପରେ।
ଅଟୋମେସନ୍ ଉପରେ ଯେତିକି ଯେଉଁ ଆମର ଏଇ ପ୍ରଡ଼କ୍ଟ ଗୁଡ଼ା ସବୁ ଟୋଟାଲ ଅଟୋମେଟିକ୍ରେ ହିଁ ଚାଲେ। ତ ବେଚିଂ ପ୍ଲାଣ୍ଟ, ଟ୍ରାନଜିଟ୍ ମିକ୍ସର ଯାହା ବି ଅଛି ନା, ଟୋଟାଲ ଅଟୋମେଟିକ୍ରେ ଆମେ ଏଗୁଡ଼ା କାମ କରୁଛୁ।
ରେଞ୍ଜ ଭାଇ କେମିତି କ'ଣ ପ୍ରାଇସିଂ ଷ୍ଟାର୍ଟ ହେଉଛି?
ପ୍ରାଇସ୍ ବହୁତ ଭଲ ରହିବ, ମୁଁ ତ ଆପଣ ଅଲରେଡ଼ି କହିସାରିଲିଣି, ଅଲମୋଷ୍ଟ OEM to 50% ଅଫ୍ରେ ଆମର ରହିବ। Product same, quality same, and ଆମେ ଆହୁରି ବିଲିଭ୍ କରୁ କି ଯେଉଁ ପ୍ରଡ଼କ୍ଟ ମୁଁ ଦିଏ ନା, ସେ ତାପରେ ୱାରେଣ୍ଟି ବି ଦିଏ।
ୱାରେଣ୍ଟି।
ୱାରେଣ୍ଟି ଗ୍ୟାରେଣ୍ଟି ସମସ୍ତେ। OEM ଯାହା OEM product ଗୁଡ଼ାକ ସେମାନେ ୱାନ୍ ସେଲ୍ କଲା ମାନେ ସେମାନେ କିଛି ୱାରେଣ୍ଟି ଗ୍ୟାରେଣ୍ଟି କିଛି ନଥାଏ, ବଟ୍ ମୋ ପ୍ରଡ଼କ୍ଟ ଉପରେ ମୁଁ ୱାରେଣ୍ଟି ଗ୍ୟାରେଣ୍ଟି ଦିଏ। ସେଥିପାଇଁ ଆମେ ବହୁତ କମ୍ ସକ୍ସେସଫୁଲ୍ ଟାଇମ୍ ଭିତରେ ଆମେ ଏତେ ଗୁଡ଼ିଏ କଷ୍ଟମର ଯୋଡ଼ି ପାରିଛୁ ଆଉ କଷ୍ଟମରଙ୍କ ଫେଥ୍ ବି ଆମ ଉପରେ ଅଛି।
ଆଉ ଗୋଟେ କଥା, ଯେଉଁମାନେ ଅଲରେଡ଼ି ତାଙ୍କ କଷ୍ଟମର ଅଛନ୍ତି, କେତେ ରିଲାଏବଲ୍ ପ୍ରଡ଼କ୍ଟ ସେଇମାନେ ହିଁ କହିପାରିବେ। ଯଦି କେତେବେଳେ ସମ୍ଭବ ହେଲା ତାଙ୍କ ରିଭ୍ୟୁ ବି ଆମେ ନେଇଯିବୁ। ଆପଣ କୌଣସି ବି ପ୍ରଡ଼କ୍ଟ ଦରକାର, ଯେଉଁ କଂକ୍ରିଟ୍ ମ୍ୟାଟେରିଆଲ୍, ଆପଣ କୌଣସି ମେସିନାରୀ ଅଛି, ଆପଣଙ୍କୁ ଇନଷ୍ଟାଣ୍ଟ ପାର୍ଟ ଦରକାର, ସ୍ପେୟାର ପାର୍ଟସ୍, ଆସିକି କଣ୍ଟାକ୍ଟ କରିପାରିବେ। ଅଫିସ୍ ଲୋକେସନଟା ଆଉଥରେ କହିଦିଅନ୍ତୁ।
ଆମର ହେଉଛି କଳିଙ୍ଗନଗର ଇଲେକ୍ଟ୍ରିକ୍ ଅଫିସ୍ ପଛପଟ, ଯେଉଁଟା ଆମର ମେନ୍ ଲ୍ୟାଣ୍ଡମାର୍କ ହେଉଛି DN ରେଗାଲିଆ ମଲ୍ର ଅପୋଜିଟ୍ ସାଇଡ଼୍ରେ। DN Regalia mall ପାଖକୁ ଆସି କହିଲେ ପାତ୍ରପଡ଼ା, ଆମେ ସେଠୁ ବି ଲୋକେସନ୍ ପଠେଇକି SS India ଆପଣ ଯଦି ଗୁଗୁଲରେ ବି ମ୍ୟାପ୍ରେ ବି କଲେ ଆମର ଲୋକେସନ୍
ଲୋକେସନ୍ ବି ପାଇପାରିବେ।
ଆମର ଓଡ଼ିଶାର ନିଜର ବ୍ରାଣ୍ଡ ନାଇଁ କି?
ବ୍ରାଣ୍ଡ। ଆଜ୍ଞା।
ପୁରା ଦେଶୀ ବ୍ରାଣ୍ଡ, ସପୋର୍ଟ କରନ୍ତୁ, ଯାହାଫଳରେ ଇଣ୍ଟରନ୍ୟାସନାଲ୍ ଜାଗାକୁ ଯାଇ ପହଞ୍ଚି ପାରିବ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମ୍ୟାଡ଼ାମଙ୍କ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ପ୍ରଡ଼କ୍ଟ ଆପଣଙ୍କୁ କେମିତି ଲାଗିଲା, ଷ୍ଟଲ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଆମେ ରହିଲୁ, ନମସ୍କାର।